ଇପିଏଫ୍ଓ ବା କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଆର୍ଥିକ ବର୍ଷ 2019-20 ପାଇଁ ପ୍ରାୟ 6 କୋଟି କର୍ମଚାରୀଙ୍କ ଭବିଷ୍ୟନିଧି ବା ଇପିଏଫ୍ ଖାତାରେ ଡିସେମ୍ବର ଶେଷ ସୁଦ୍ଧା ଏକକାଳୀନ 8.5% ସୁଧ ପ୍ରଦାନ କରିବ। ଏହା ପୂର୍ବରୁ ସେପ୍ଟେମ୍ବରରେ ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ଅଧ୍ୟକ୍ଷତାରେ ହୋଇଥିବା ଏକ ବୈଠକରେ ଇପିଏଫ୍ଓର ସୁଧ 8.15% ଏବଂ 0.35% ଦୁଇଟି ପର୍ଯ୍ୟାୟରେ ପ୍ରଦାନ ପାଇଁ ଘୋଷଣା କରିଥିଲେ। ମାତ୍ର ବର୍ତ୍ତମାନ ପରିସ୍ଥିତିରେ ସମ୍ପୂର୍ଣ୍ଣ 8.5% ସୁଧ ଏକକାଳୀନ ପ୍ରଦାନ କରାଯିବ। ତେବେ ଆସନ୍ତୁ ଜାଣିବା କିଭଳି ଭାବେ ଆପଣ ନିଜର ଇପିଏଫ୍ ଆକାଉଣ୍ଟର ବାଲାନ୍ସ ଜାଣିପାରିବେ। ତେବେ ନିଜର ଇପିଏଫ୍ ବାଲାନ୍ସ ଜାଣିବା ପାଇଁ ଆପଣଙ୍କର ୟୁଏଏନ୍ ପୋର୍ଟାଲରେ ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟ୍ରିଭୁକ୍ତ ହୋଇଥିବା ଆବଶ୍ୟକ। ଆପଣଙ୍କୁ କହି ରଖୁଛୁ, ୟୁଏଏନ୍ ଅର୍ଥାତ୍ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଜରିଆରେ ଆପଣ ଇପିଏଫ୍ଓର ବିଭିନ୍ନ ସେବା ପାଇପାରିବେ। ଏହି ନମ୍ବର ବ୍ୟାଙ୍କ ଆକାଉଣ୍ଟ ନମ୍ବର ପରି କର୍ମଚାରୀ ବିଭିନ୍ନ କମ୍ପାନୀ ବଦଳ କଲେ ମଧ୍ୟ ୟୁଏଏନ୍ ନମ୍ବର ବଦଳି ନଥାଏ। ୟୁଏଏନ୍ ନମ୍ବର ଏବଂ ଏହାର ପୋର୍ଟାଲ ରେଜିଷ୍ଟ୍ରେସନ ବାବଦରେ ଯଦି ସବିଶେଷ ଜାଣିବା ପାଇଁ ଚାହୁଁଥାନ୍ତି, ତେବେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଏଥର ଜାଣିବା ଆମେ କିଭଳି ଭାବେ ଆମର ଇପିଏଫ୍ ଆକାଉଣ୍ଟର ବାଲାନ୍ସ ଜାଣିପାରିବା। ଏଥିପାଇଁ ଏକ ସାଧାରଣ ମିସ୍ କଲ୍ ହିଁ ଯଥେଷ୍ଟ। ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ନୋଟ୍ କରନ୍ତୁ ଏବଂ ଏହି ନମ୍ବରକୁ ଆପଣଙ୍କର ରେଜିଷ୍ଟ୍ରିଭୁକ୍ତ ହୋଇଥିବା ମୋବାଇଲରୁ କଲ୍ କରନ୍ତୁ। ଆପଣଙ୍କ ରେଜିଷ୍ଟ୍ରିଭୁକ୍ତ ମୋବାଇଲରୁ ଆପଣ 01122901406କୁ କଲ୍ କରନ୍ତୁ। ଆପଣଙ୍କୁ ପୁଣି ଥରେ ନମ୍ବର କହି ରଖୁଛୁ, 01122901406କୁ ଆପଣଙ୍କ ରେଜିଷ୍ଟ୍ରିଭୁକ୍ତ ମୋବାଇଲରୁ କଲ୍ କରନ୍ତୁ। କଲ୍ ଆପଣଙ୍କୁ ଡିସ୍କନେକ୍ଟ କରିବା ପାଇଁ ଦରକାର ହେବ ନାହିଁ, କାରଣ ନିର୍ଦ୍ଦିଷ୍ଟ ସମୟ ପରେ ପ୍ରାୟ ଦୁଇଟି ରିଙ୍ଗ ପରେ କଲ୍ ଆପେ ଆପେ ଡିସ୍କନେକ୍ଟ ହୋଇଯାଇଥାଏ ଏବଂ ପରବର୍ତ୍ତୀ ସମୟରେ ମେସେଜ ଜରିଆରେ ଆପଣଙ୍କର ଆକାଉଣ୍ଟର ଡିଟେଲ୍ ଆସିଯାଇଥାଏ। ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ଆପଣ କଲ୍ ଡିସ୍କନେକ୍ଟ କରିବା ଆବଶ୍ୟକ ନାହିଁ। ଦୁଇଟି ରିଙ୍ଗ ପରେ ଏହା ଆପେ ଆପେ ଡିସ୍କନେକ୍ଟ ହୋଇଯିବ ଏବଂ ଆପଣଙ୍କୁ ଏଥିପାଇଁ କୌଣସି ଦେୟ ମଧ୍ୟ ଦେବାକୁ ପଡ଼ିବ ନାହିଁ। ତେବେ ମିସ୍ କଲ୍ ଆଲର୍ଟ ଜରିଆରେ ଆକାଉଣ୍ଟ ବାବଦରେ ଜାଣିବା ପାଇଁ ଯେଉଁ ଦୁଇଟି ଦିଗ ପ୍ରତି ନିହାତି ଜାଣିବା ଦରକାର, ସେଗୁଡ଼ିକ ହେଲା: ପ୍ରଥମ, ଆପଣଙ୍କ ମୋବାଇଲ ନମ୍ବର ଇପିଏଫ୍ ଆକାଉଣ୍ଟ ସହ ରେଜିଷ୍ଟ୍ରିଭୁକ୍ତ ହୋଇଥିବା ଆବଶ୍ୟକ। ଯଦି କୌଣସି ଦିନ ଇପିଏଫ୍ ଅଫିସରୁ କୌଣସି ବାବଦରେ ମଧ୍ୟ ଆପଣଙ୍କ ପାଖକୁ କୌଣସି ଏସ୍ଏମ୍ଏସ୍ ଆସିଛି, ତେବେ ବୁଝିଯିବାକୁ ହେବ ଆପଣ ମୋବାଇଲ ନମ୍ବରଟି ରେଜିଷ୍ଟ୍ରିଭୁକ୍ତ ହୋଇସାରିଛି। ସେହିପରି ଦ୍ୱିତୀୟରେ ହେଲା, ୟୁଏଏନ୍ର ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଆଧାର କିମ୍ବା ପାନ୍ ନମ୍ବର ମଧ୍ୟରୁ ନିହାତି ଭାବେ କାହାରି କେୱାଇସି ହୋଇଥିବ। ଆପଣଙ୍କୁ ମନେ ପକାଇ ଦେଉଛୁ, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଚ୍ୟାନେଲ୍ ନ୍ୟୁଜ୍ ଟପିକ୍କୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ, ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଆମର ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ସହଜରେ ପାଇପାରିବେ। ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ।